ଆଚ୍ଛା, ଚାଲ ପିଲାମାନେ, କ୍ଲାସ୍ ଷ୍ଟାର୍ଟ କରିବା। ତ ପୂର୍ବ ଏପିସୋଡ଼ରେ ଆମେ ପଲିନୋମିଆଲ ଯୋଗ ଆଉ ବିୟୋଗ ସାରିଥିଲେ। ଆଜି ପଲିନୋମିଆଲ ଗୁଣନ କରିବା। ଆଉ ଯେଉଁ ପିଲାମାନେ ସବସ୍କ୍ରାଇବ୍ କରିନା, କରିଦେବ ମୋ ଚ୍ୟାନେଲକୁ। ଚାଲ, ଆମ କ୍ଲାସ୍ ଷ୍ଟାର୍ଟ କରିବା। ତ ପଲିନୋମିଆଲ ଗୁଣନ ଆଜି କରିବା। ତ କେତେଟା ଜାଣିବା କଥା ମନେ ରଖ, ଯେମିତି ଏକ୍ସ ଗୁଣନ ଏକ୍ସ ସମାନ ହେଲା ଏକ୍ସ ସ୍କୋୟାର। ସପ୍ତମରେ ଏଗୁଡ଼ା ପଢ଼ିଛ, ଆଉ ଟିକେ ତାକୁ କ'ଣ କରିବା, ମନେ ପକେଇଦେବା। ଯେମିତି ଏକ୍ସ ସ୍କୋୟାର ଗୁଣନ ଏକ୍ସ ସମାନ ହେଲା କେତେ? X cube. X ଗୁଣନ ୱାନ୍ ସମାନ ହେଲା ଏକ୍ସ, ଏକ୍ସ ଗୁଣନ ଜିରୋ ସମାନ ହେଲା ଜିରୋ। ତ ଏଗୁଡ଼ା ସବୁ ସପ୍ତମରେ ପଢ଼ିଥିଲା। ଯେମିତି ଏକ୍ସ କ୍ୟୁବ୍ ଗୁଣନ ଏକ୍ସ ସମାନ ହେଲା ଏକ୍ସ ଫୋର୍, ଏକ୍ସ କ୍ୟୁବ୍ ଗୁଣନ ଏକ୍ସ କ୍ୟୁବ୍। କେମିତି ଜାଣିପାରୁଛ ନା? ଆଧାର ସମାନ ଅଛି, ଘାତ କ'ଣ ହେଉଛି? ମିଶି ଯାଉଛି। ତାପରେ ଦେଖ, ତାପରେ ହେଲା ଏକ୍ସ, ଇଏ ହେଲା 6। ବୁଝି ହେଉଛି ନା? ଆଚ୍ଛା, ତାପରେ ଦେଖ, ଆମେ ଆଗକୁ କ୍ଲାସ୍ ନେବା। ତାପରେ 1 ନମ୍ବରଟା ଦେଖ, ଏକ୍ସରସାଇଜ 3C କରିବା ଅଛି। ଆଚ୍ଛା, 1 ନମ୍ବରଟା ଦେଖ। 1 ନମ୍ବର ପାଇଁ 3 ଗୁଣନ 5 ଏକ୍ସ ସମାନ ହେଲା କେତେ? 3ରେ 5 ଗୁଣ କେତେ? 15, 15 ଏକ୍ସ। ସେଭଳିଆ ଦେଖ, ଦେଇଛି 3 ଏକ୍ସ ସ୍କୋୟାର ଗୁଣନ 2 ଏକ୍ସ ସ୍କୋୟାର। ତାମାନେ ସଂଖ୍ୟାରେ ସଂଖ୍ୟା ଗୁଣି ଦିଅ, ତାହେଲେ କେତେ ହେଲା? 6। ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କେତେ ହେଲା? ଏକ୍ସ ଫୋର୍। ବୁଝିହେଉଛି? ତାହେଲେ ଦେଖ, ତାହେଲେ ହେଉଛି 2 ଏକ୍ସ ଗୁଣନ ଜିରୋ, ତାହେଲେ କେତେ ହେଇଯିବ? ଏ ଜିରୋ ଯାହା ଦେହରେ ଗୁଣି ହେବ, କ'ଣ ହେବ? ଜିରୋ। ବୁଝିହେଉଛି? I ବି ଦେଖ, I ବି ହେଉଛି କ'ଣ? 3 ଏକ୍ସ କ୍ୟୁବ୍ ଗୁଣନ ୱାନ୍, ତାମାନେ ୱାନ୍ ଯାହା ଗୁଣି ହେବ ସେଇ ସଂଖ୍ୟା 3 ଏକ୍ସ କ୍ୟୁବ୍। ବୁଝିପାରୁଛ କି ନାହିଁ? ଆଚ୍ଛା, ଏଇଟା 1 ନମ୍ବର ଆମର ସରିଗଲା। 2 ନମ୍ବରଟା ଦେଖ। 2 ନମ୍ବରଟା ଗୋଟେ ଟେବୁଲ ଦେଇଛି, ଟେବୁଲଟା କରିବା। ସବୁଗୁଡ଼ା କଲେ ଏଗୁଡ଼ା ବହୁତ ଟାଇମ୍ ଲାଗିଯିବ, ତଥାପି କିଛି ସମୟ ପଳେଇଯିବ। ତ ମୁଁ ଦୁଇଟା ଘର କରିଦେଉଛି, ତାହେଲେ ଦେଖିନେବ ଏବଂ ସେମିତି କରିବ। 1, 2, 3, 5, 6। ଆଚ୍ଛା ଦେଖ, ପ୍ରଥମ ମନୋମିଆଲ, ତାପରେ ଦ୍ୱିତୀୟ। ପ୍ରଥମ ମନୋମିଆଲ ଏପଟଟା, ଦ୍ୱିତୀୟଟା ଏପଟଟା। ବୁଝିହେଉଛି? ଯେମିତି ଏପଟେ ଲେଖିଦିଅ 2x minus 5x, 3x square, 4x, 7x square, 9x cube। ତାପରେ ତଳକୁ ତଳ ଲେଖିଦିଅ କ'ଣ? 2x minus 5x। ଆଉ ଏଗୁଡ଼ା ପିଲାମାନେ ସବୁ ତୁମେ କରିବ। ଦେଖ, ଏବେ ଆମେ ଗୁଣିବା। ତ ଇଆଡ଼ୁ ଆସିବ, ଇଆଡ଼ୁ ଆସିବ, ତାହେଲେ ହେଲା କେତେ? 4x square. ବୁଝିହେଉଛି? ଆଚ୍ଛା, ତାପରେ ଏ 5, ଏ 2, ଏ 5, ମାଇନସ୍, ତାମାନେ ପ୍ଲସ୍ ଅଛି, ପ୍ଲସ୍ ମାଇନସ୍ ମାଇନସ୍। ମାଇନସ୍ ଉପରେ ପିଲାମାନେ କନଫ୍ୟୁଜ୍ ଥିବ। ମାଇନସ୍ ଗୁଣ ମାଇନସ୍ ହେଲା ପ୍ଲସ୍, ପ୍ଲସ୍ ଗୁଣନ ମାଇନସ୍ ହେଲା ମାଇନସ୍, ମାଇନସ୍ ଗୁଣନ ପ୍ଲସ୍ ହେଲା ମାଇନସ୍, ପ୍ଲସ୍ ଗୁଣନ ପ୍ଲସ୍ ହେଲା ପ୍ଲସ୍। ତାକୁ ମନେ ରଖିବ କି ତା ଦେହରେ ଗୁଣା ହେଲେ କ'ଣ ହେଉଛି। ତ ଏଠି ପ୍ଲସ୍ ଅଛି, ମାଇନସ୍, ତାମାନେ ହେଲା ମାଇନସ୍। ଇଏ ହେଲା 5 ଦୁନି 10, ଏକ୍ସ ଏକ୍ସ ଗୁଣିଲେ ହେବ ଏକ୍ସ ସ୍କୋୟାର। ବୁଝିହେଉଛି? ଆଚ୍ଛା, ତାପରେ ଦେଖ, ଏ ଲାଇନଟା ଆମେ ଗୁଣିଯିବା। ମାଇନସ୍ 5 ଦୁନି 10 ଏକ୍ସ ସ୍କୋୟାର, ତାପରେ 3 2 ଗଲା 6 ଏକ୍ସ କ୍ୟୁବ୍, ତାପରେ 2 ମାଇନସ୍ 4 ମାଇନସ୍ 8 ଏକ୍ସ ଏକ୍ସ ଗୁଣିଲା ଏକ୍ସ ସ୍କୋୟାର। ବୁଝିହେଉଛି? ତାପରେ ଦେଖ, 7 ଦୁନେ 14 ଏକ୍ସ କ୍ୟୁବ୍, ଏକ୍ସ ଅଛି ସେଠି, ଏକ୍ସ ସ୍କୋୟାର ଅଛି, ଏକ୍ସ କ୍ୟୁବ୍ ହେଇଗଲା। ତାପରେ ଦେଖ, ଇଏ ହେଲା 9 ଦୁନେ 18 ଏକ୍ସ ଫୋର୍। ବୁଝିପାରିଲେ କି ନାହିଁ? ଆଚ୍ଛା, ତାପରେ ଦେଖ, ଏ ଲାଇନଟା ଗୁଣିବା। ଇଏ 5 5 ହେଲା କେତେ? ମାଇନସ୍ ପ୍ଲସ୍ ହେଇଯିବ, କାରଣ ମାଇନସ୍ ମାଇନସ୍ ପ୍ଲସ୍, 25 ଏକ୍ସ ସ୍କୋୟାର। ତାପରେ 5 3 ହେଲା କେତେ? ମାଇନସ୍, ଏଟା ପ୍ଲସ୍ ଅଛି, 15 ଏକ୍ସ କ୍ୟୁବ୍। ଏଟା ପ୍ଲସ୍, ଇଏ ମାଇନସ୍, ପ୍ଲସ୍ ମାଇନସ୍ ମାଇନସ୍, ଆମେ ଆଗରୁ ଜାଣିଛେ। ତାପରେ ମାଇନସ୍ ମାଇନସ୍ ପ୍ଲସ୍ ହେଲା କେତେ? 5 20 ଏକ୍ସ ସ୍କୋୟାର। ବୁଝିହେଉଛି? ତାପରେ 7 ପଞ୍ଚା କେତେ ହେଲା? 35, ମାଇନସ୍ 35, ଇଏ ଏକ୍ସ ଅଛି, ସେ ଏକ୍ସ ସ୍କୋୟାର ଏକ୍ସ କ୍ୟୁବ୍। ତାପରେ ହେଲା ମାଇନସ୍ 5 9, 9 ପଞ୍ଚା କେତେ? ମାଇନସ୍ 45। ଇଏ ମାଇନସ୍ ଅଛି, ତାପରେ 9 ପଞ୍ଚା 45, ମାଇନସ୍ ଲାଗିଗଲା, ଏକ୍ସ ଅଛି, ଏକ୍ସ ଫୋର୍। ବୁଝିପାରିଲେ ପିଲାମାନେ? ଏମିତି ସବୁ ଏଟାକୁ କରିବା। ଆଉ ଦୁଇଟା ତିନିଟା ଅଛି, କରିଦେବ। ଆଚ୍ଛା, ତାପରେ ଦେଖ, 3 ନମ୍ବର କରିବା। ଆଚ୍ଛା, 3 ନମ୍ବର ଦେଖ କ'ଣ ଦେଇଛି। 3 ନମ୍ବର I, ସ୍ଥାନ ପୂରଣ କର। 3 ଗୁଣନ 2x minus 7। ତ ଏଇଟା ଦେଇଛି କ'ଣ? ମାଇନସ୍ 2 ଗୁଣନ 3x plus 1। Third I ଦେଇଛି 2x minus 6 1 minus x। ତାପରେ IV ଦେଇଛି minus 3x square x plus 4। ଆଚ୍ଛା ଦେଖ, ଆଚ୍ଛା, ଏଇଟାକୁ ଆମେ ସିଧା ଦେଖ ପିଲାମାନେ, ଏଇଟା କେମିତି ହେଉଛି ଦେଖ। ଏଇଟା ଏ ଆଦେହରେ ଗୁଣିବ, ତାପରେ ଆଦେହରେ ଏଇ ସଂଖ୍ୟାଟା 3 ଏକ୍ସଟା ଆଗରେ କାଦେରେ ଆଦେହରେ ଗୁଣିବ, ପୁଣି ଯାଇ କାଦେହରେ ଗୁଣିବ? ସାତରେ ଗୁଣିବ। ଦେଖିପାରୁଛ? ତାହେଲେ ଲେଖିଦିଅ 3 ଗୁଣନ 2x। ବହିରେ ଶୂନ୍ୟ ସ୍ଥାନ ଦେଇଛି, ତ ସେଇ ହିସାବରେ ତୁମେ ପୂରଣ କରିବ। ତାପରେ ଏଠି ଯେଉଁ ପ୍ଲସ୍, ତାପରେ 3 ଗୁଣନ ମାଇନସ୍ 7। ବୁଝିହେଉଛି? ଆଚ୍ଛା ଦେଖ, ତାପରେ ଷ୍ଟେପଟା ତାମାନେ ହେଲା କେତେ? 3 6 ଏକ୍ସ। ତାପରେ ହେଇଗଲା କେତେ? ମାଇନସ୍ 7 3 21, କାରଣ ପ୍ଲସ୍ ମାଇନସ୍ ମାଇନସ୍ ହେଇଯିବ। ବୁଝିହେଉଛି ନା? ଆଚ୍ଛା ଦେଖ, ଏ ଲାଇନଟା ମାଇନସ୍ ଟୁଟା ଯାଇ କାଦେହରେ ଗୁଣିବ? ମାଇନସ୍ 2 ଗୁଣନ 3x ମିଶାଣ ମାଇନସ୍ 2 ଗୁଣନ 1। ଏଟା ମଧ୍ୟ ସେମିତି ହେବ। ତାହେଲେ ହେଇଗଲା କେତେ? ମାଇନସ୍ 6x। ଇଏ ହେଲା କେତେ? ଧର ପ୍ଲସ୍ ଅଛି, ମାଇନସ୍ 2, ପୁଣି ଆଗକୁ ଷ୍ଟେପ୍ଟା କରିଦେବ, 6x minus 2। ବୁଝିହେଉଛି ନା? ଆଚ୍ଛା, ତାପରେ ଏଟାକୁ ଦେଖ, ଏ ମାଇନସ୍ ଏକ୍ସଟା ଆଗେ ଆସିକି ଆଦେହରେ ଗୁଣିବ, ତାମାନେ 2x ଗୁଣନ ମାଇନସ୍ ଏକ୍ସ, ତାପରେ ପ୍ଲସ୍ ଚିହ୍ନ ଦିଅ, ମାଇନସ୍ 6ରେ କିଏ ଗୁଣି ହେବ? ମାଇନସ୍ ଏକ୍ସ। ତ ଦେଖିଦିଅ, ତାହେଲେ କ'ଣ ହେଇଗଲା? 2x ମାଇନସ୍ଟା ମାଇନସ୍ 2x square. ବୁଝିହେଉଛି ନା? କାରଣ ଏଠି କିଛି ଇଏଟା ଏକ୍ସଟା ଯାଇ କାଦେହରେ ଗୁଣି ହେଲା? 2 ଏକ୍ସରେ। ତ ଏଠି ସଂଖ୍ୟା କିଛି ନାହିଁ, ମାନେ ଏକ ଥିଲା, ଏକଟା ଯାଇ କାଦେହରେ ଗୁଣି ହେଲା? ଦୁଇରେ। ତାମାନେ ହେଲା 2। ଇଏ ଗଲା ଏକ୍ସଟା ଏକ୍ସରେ ଗୁଣି ଏକ୍ସ ସ୍କୋୟାର। ଏଟା ପ୍ଲସ୍ ଅଛି, ଇଏ ମାଇନସ୍ ମାଇନସ୍ ପ୍ଲସ୍ 6x। ବୁଝିହେଉଛି ନା? ଆଚ୍ଛା ଦେଖ, ତାପରେ ଏଟାକୁ ମାଇନସ୍ ଥ୍ରୀ ଏକ୍ସଟା ଯାଇ କାଦେହରେ ଗୁଣିବ? ଟୁ ଏକ୍ସରେ। 3x square ଗୁଣନ 2x ମାଇନସ୍ ପ୍ଲସ୍ ଚିହ୍ନ ଦେଇଦିଅ, ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଗୁଣନ ଫୋର୍। ତାମାନେ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ଗୁଣନ, ଏଇଟା ଏକାଥରେ ଗୁଣିକି ଲେଖିଦେବା, ଏକାଥରେ ଲେଖିଦେବା। ତାହେଲେ କେତେ ହେଇଗଲା? ମାଇନସ୍ ସିକ୍ସ ଏକ୍ସ କ୍ୟୁବ୍, ବୁଝିହେଉଛି? ତାପରେ ମାଇନସ୍ ଚାରି ତିନି 12 ଏକ୍ସ ସ୍କୋୟାର। ବୁଝିଲ ନା ପିଲାମାନେ? 3 ନମ୍ବର ଆମର କମ୍ପ୍ଲିଟ୍। ଆଚ୍ଛା, ଚାଲ ଆମେ 4 ନମ୍ବର କରିବା। ପିଲାମାନେ, ଆମର 3 ନମ୍ବର ସରିଗଲା। ଲାଷ୍ଟ ନମ୍ବର 4 ନମ୍ବର ଚାଲ ଆମେ କରିବା। ତ 4 ନମ୍ବର ଜଲ୍ଦି ଜଲ୍ଦି କର, ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଅଛି। 4 ନମ୍ବର I କ'ଣ ଦେଇଛି? ଏକ୍ସ ମାଇନସ୍ ୱାନ୍, ତାପରେ ଦେଇଛି ଏକ୍ସ ଗୁଣନ ଚିହ୍ନ ଅଛି ଏକ୍ସ ପ୍ଲସ୍ ୱାନ୍। ତ ଇଏ ଯାଇକି ପୁରା ଆକୁ ଗୁଣିବ କାହାକୁ? ଏକ୍ସ ପ୍ଲସ୍ ୱାନ୍କୁ ଲେଖିଦେବା x into x plus one। ଏଠି କିଛି ନାହିଁ ମାନେ ଗୁଣନ ଚିହ୍ନ ଅଛି, ଦେଲେ ଚଳିବ, ନ ଦେଲେ ମଧ୍ୟ ଚଳିବ। ମାଇନସ୍ ୱାନ୍ ଗୁଣନ ଏକ୍ସ ପ୍ଲସ୍ ୱାନ୍। ତାହେଲେ ଖୋଲିଦିଅ, ୟାକୁ ଗୁଣିବ, ପୁଣି ଥରେ ଆକୁ ଗୁଣିବ। ତାହେଲେ ଏକ୍ସ ଗୁଣନ ଏକ୍ସ, ଏକ୍ସ ଗୁଣନ ୱାନ୍, ମାଇନସ୍ ୱାନ୍ ଗୁଣନ ଏକ୍ସ, ତାପରେ କ'ଣ ହେଇଯିବ? ମାଇନସ୍ ୱାନ୍ ଗୁଣନ ୱାନ୍। ଦେଖିପାରୁଛ? ତାହେଲେ ହେଇଗଲା x square plus x minus x minus one। ତ କ୍ୟାନସଲ୍ ହେଇଗଲା ଏକ୍ସ ଏକ୍ସ, ତାହେଲେ କ'ଣ ରହିଲା? ଏକ୍ସ ସ୍କୋୟାର ମାଇନସ୍ ୱାନ୍। ବୁଝିହେଉଛି? ଆଚ୍ଛା ଦେଖ, ଟୁ ଆଇଟାକୁ ଦେଖ, ଦେଇଛି x minus one x square plus x plus one। ତ x into x square plus x plus one minus one whole into x square plus x plus one। ଆଚ୍ଛା, ଖୋଲିଦେବା ବର୍ତ୍ତମାନ। ଏଇ ଏକ୍ସଟା ଆକୁ ଗୁଣିବ, ତାପରେ ଆକୁ, ତାପରେ ଆକୁ। ତାମାନେ କ'ଣ ହେଇଗଲା? ଏକ୍ସ ଗୁଣନ ଏକ୍ସ ସ୍କୋୟାର ପ୍ଲସ୍ ଏକ୍ସ ଗୁଣନ ଏକ୍ସ ପ୍ଲସ୍ ଏକ୍ସ ଗୁଣନ ୱାନ୍। ତାହେଲେ ଏ ଷ୍ଟେପଟା ମାଇନସ୍ ୱାନ୍ ଗୁଣନ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଗୁଣନ ଏକ୍ସ ମାଇନସ୍ ୱାନ୍ ଗୁଣନ ୱାନ୍। ତାହେଲେ କ'ଣ ହେଲା ଦେଖ, ଇଏ ହେଲା ଏକ୍ସ କ୍ୟୁବ୍, ଇଏ ହେଲା x square, x minus x square minus x minus one। X square x square କଟିଗଲା, ପ୍ଲସ୍ ମାଇନସ୍ ଏକ୍ସ ଏକ୍ସ ମଧ୍ୟ କଟିଗଲା। ତାହେଲେ ରହିଲା କି ଏକ୍ସ କ୍ୟୁବ୍ ମାଇନସ୍ ୱାନ୍। ଆଚ୍ଛା ଦେଖ ପିଲାମାନେ, ଆଚ୍ଛା ଆମର ଟୁ I complete ହେଲା। ଆଚ୍ଛା, ଥାର୍ଡ଼ I ବି ସେଇଭଳିଆ କରିବ। ତାହେଲେ ମୁଁ ଭି ଆଇଟା କରିଦେବି। ଦେଖ, ଭି ଆଇଟା କ'ଣ ଦେଇଛି? ମାଇନସ୍ ଏକ୍ସ ମାଇନସ୍ ଥ୍ରୀ ଗୁଣନ x square minus five x minus two। ତ ଏଠି ଦୁଇଟା ମାଇନସ୍ ଅଛି, ପିଲାମାନେ ପ୍ରୋବ୍ଲେମ୍ ପଡ଼ିବେ, ଦେଖିଦିଅ। ତାହେଲେ କ'ଣ ହେଲା? Minus x whole into x square minus five x minus two। ଆଗେ ଏକ୍ସଟା ଯାଇକି ପୁରା ଗୁଣିଲା। ଆଚ୍ଛା, ତାପରେ minus three whole into x square minus five x minus two। ଏ ଫାଙ୍କାରେ ଗୁଣନ ଦେଲେ ଚଳିବ, ନ ଦେଲେ ମଧ୍ୟ ଚଳିବ। ତାମାନେ ମାଇନସ୍ ଏକ୍ସ ଗୁଣନ ଏକ୍ସ ସ୍କୋୟାର ମାଇନସ୍ ଏକ୍ସ ଗୁଣନ ଫାଇଭ୍ ଏକ୍ସ ମାଇନସ୍ ଏକ୍ସ ଗୁଣନ ମାଇନସ୍ ଟୁ, ବୁଝୁଛି? ମାଇନସ୍ ତିନି ଗୁଣନ ଏକ୍ସ ସ୍କୋୟାର ମାଇନସ୍ ତିନି ଗୁଣନ ମାଇନସ୍ ଫାଇଭ୍ ଏକ୍ସ ମାଇନସ୍ ତିନି ଗୁଣନ ମାଇନସ୍ ଟୁ। ତ ପିଲାମାନେ ଦେଖିପାରୁଛ? ଆଚ୍ଛା, ବର୍ତ୍ତମାନ କ'ଣ କରିବା? Minus x cube minus five minus minus କ'ଣ ହେଇଗଲା? Plus five x square minus two x minus three x square, ଇଏ ମାଇନସ୍ ମାଇନସ୍ ପ୍ଲସ୍ 15 ଏକ୍ସ, ଇଏ ହେଇଗଲା ମାଇନସ୍ ମାଇନସ୍ ପ୍ଲସ୍ ଛଅ।
ବୁଝିପାରିଲ ଲାଇନଟା? ଇଏ ଗଲା ଏକ୍ସ କ୍ୟୁବ୍, ଇଏ ଗଲା ପ୍ଲସ୍ 15 5 ଏକ୍ସ, ଏ 5 ଏକ୍ସ ସ୍କୋୟାର, ଇଏ ଗଲା ମାଇନସ୍ ମାଇନସ୍ ପ୍ଲସ୍, ଏଠି ମାଇନସ୍ ଅଛି ଟୁରେ, ତ ଏଟା ହେଇଯିବ ପ୍ଲସ୍ ଟୁ ଏକ୍ସ। ତାମାନେ ଏଟା ହେଇଯିବ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର, ଇଏ ହେଇଗଲା 15 ଏକ୍ସ, ଇଏ ହେଇଗଲା ପ୍ଲସ୍ 6, ମାଇନସ୍ ମାଇନସ୍ ପ୍ଲସ୍ ହେଲା। ଆଚ୍ଛା, ତାପରେ ଦେଖ, ବର୍ତ୍ତମାନ ସଦୃଶ ପଦକୁ ଏକାଠି କରିବା। Minus x cube plus five x square, ତା ପାଖକୁ ମାଇନସ୍ ଥ୍ରୀ ଏକ୍ସ ସ୍କୋୟାର ନେଇ ଆସ, ପ୍ଲସ୍ ଟୁ ଏକ୍ସ ପ୍ଲସ୍ 15 ଏକ୍ସ। ଆଚ୍ଛା, ତାପରେ କ'ଣ ହେଲା? ପ୍ଲସ୍ 6। ଆଚ୍ଛା, ଦେଖ, ବର୍ତ୍ତମାନ କ'ଣ ହେଲା? ଏକ୍ସ କ୍ୟୁବକୁ ମାଇନସ୍ ଏକ୍ସ କ୍ୟୁବ୍ ରହିଲା, ତାମାନେ ଇଏ ହେଲା ପାଞ୍ଚଟା ପଳେଇଲା, ତାମାନେ କ'ଣ ହେବ? ପଲିନୋମିଆଲର ବିୟୋଗ ପଢ଼ିଛ, ମୁଁ ଏକାଥରେ ଲେଖିଦେଉଛି। ପ୍ଲସ୍ ଟୁ ଏକ୍ସ ସ୍କୋୟାର, ପାଞ୍ଚଟା ଏକ୍ସ ସ୍କୋୟାରରୁ ତିନିଟା ଏକ୍ସ ସ୍କୋୟାର ପଳେଇଲା, ରହିଲା ଦୁଇଟା ଏକ୍ସ ସ୍କୋୟାର। ତାମାନେ ଇଏ ଦୁଇଟା, ଇଏ 15ଟା ହେଇଗଲା କେତେଟା? 17ଟା ଏକ୍ସ ପ୍ଲସ୍ 6। ପିଲାମାନେ ବୁଝିପାରିଲେ ଏଇ ଲାଇନ୍ କେମିତି ହେଲା? ତ ଏଟା ପଲିନୋମିଆଲର ଯେ ବିୟୋଗ ପଡ଼ିଥିବ ଏବଂ ପଲିନୋମିଆଲ ଯୋଗ ପଡ଼ିଥିବ, ପୂର୍ବ ଏପିସୋଡ଼ରେ ଅଛି, ସେ ପିଲାମାନେ ବୁଝିପାରିବେ। ତ ଯିଏ ଦେଖିନ ଦେଖିନେବ। ଆଚ୍ଛା, ଦେଖ, ତାପରେ ଆଗକୁ ଯିବା। ଆଚ୍ଛା ପିଲାମାନେ ଦେଖ, ଭି ଥାର୍ଡ଼ ଏଇଟା। ଆଚ୍ଛା, ଦେଇଛି x square plus one, two x square minus x plus one। ତାମାନେ ଏକ ଖୋଲିଦିଅ, ଠିକ୍ ସେଭଳିଆ ହେବ, ସହଜ ଅଛି। ଏକ୍ସ ସ୍କୋୟାର ବ୍ରାକେଟ୍ ଦେବ, two x square minus x plus one plus one whole into two x square minus x plus one। ତାର ବର୍ତ୍ତମାନ ଆଗକୁ ଗୁଣ ସବୁ ଗୋଟିଏ ଗୋଟିଏ। ଏକ୍ସ ସ୍କୋୟାର ଗୁଣନ two x square minus x square plus କରିଦିଅ ମାଇନସ୍ ଏକ୍ସ। ବୁଝିଗଲା କେମିତି ହେଲା? ତାପରେ ପ୍ଲସ୍ ଏକ୍ସ ସ୍କୋୟାର ଗୁଣନ ୱାନ୍ ପ୍ଲସ୍ ୱାନ୍ ଗୁଣନ two x square plus one ଗୁଣନ ମାଇନସ୍ ଏକ୍ସ ପ୍ଲସ୍ ୱାନ୍ ଗୁଣନ ୱାନ୍। ତାପରେ ଦେଖ, ଇଏ ହେଇଗଲା କେତେ? Two x four plus plus minus ହେବ, କାରଣ plus minus minus, minus x cube plus x square plus two x square minus x plus one। ବର୍ତ୍ତମାନ ଆମେ କ'ଣ କରିବା? ସଦୃଶ ପଦକୁ ଏକାଠି କରି ଦେଖିବା। ତାପରେ ଏଇ ଦୁଇଟା କ'ଣ ହେଇଯିବ? Three x square minus x plus one। ତ ବୁଝିପାରିଲେ ପିଲାମାନେ? ଥାର୍ଡ଼ କମ୍ପ୍ଲିଟ୍ ହେଇଗଲା। ମୋର ଲାଷ୍ଟ ନମ୍ବର ଆଉ ଗୋଟେ ଅଛି, ସହଜ ଅଛି, ତଥାପି ମୁଁ କରିଦେଉଛି, ଦେଖିନିଅ। କ'ଣ ଦେଇଛି? X square minus one, x square plus x plus one, ତାକୁ ଗୁଣନ ହେବ। ତ ଦେଖ, ତାହେଲେ ଠିକ୍ ସେମିତି x square x square plus x plus one minus one x square plus x plus one। ତ ଜଲ୍ଦି ଜଲ୍ଦି କରିବା। ଏକ୍ସ ସ୍କୋୟାର ଗୁଣନ x square plus x square ଗୁଣନ ଏକ୍ସ ପ୍ଲସ୍ ଏକ୍ସ ସ୍କୋୟାର ଗୁଣନ ୱାନ୍ ମାଇନସ୍ ୱାନ୍ ଗୁଣନ ଏକ୍ସ ସ୍କୋୟାର ମାଇନସ୍ ୱାନ୍ ଗୁଣନ ଏକ୍ସ ମାଇନସ୍ ୱାନ୍ ଗୁଣନ ୱାନ୍। ତାପରେ ଦେଖ, ଇଏ ହେଇଗଲା ଏକ୍ସ ଫୋର୍, ଇଏ ହେଇଗଲା ଏକ୍ସ କ୍ୟୁବ୍, ଇଏ ହେଇଗଲା x square minus x square minus x minus one, କାରଣ ମାଇନସ୍ ଥିଲା, ସବୁଗୁଡ଼ାକୁ ମାଇନସ୍ କରିଦେଲା। ବର୍ତ୍ତମାନ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର କରାଗଲା, କ୍ୟାନସଲ୍ ହେଇଗଲା। X four plus x cube minus x minus one। ତ ପିଲାମାନେ, ଆମର 3.6 ସରିଗଲା, 3 ସିଟା ସରିଗଲା। ତାପରେ ପଲିନୋମିଆଲର ଭାଗକ୍ରିୟା ପଢ଼ିବା। ତ ପୁଣି ଥରେ କହୁଛି, ଯେଉଁ ପିଲାମାନେ ଲାଇକ୍ ଆଉ ସେୟାର ସବସ୍କ୍ରାଇବ୍ କରିନ, କରିଦେବ। ଆଜିକାର କ୍ଲାସ୍ ସରିଲା।